କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାଳିଅଣ୍ଟି ଗ୍ରାମରେ ରାସ୍ତାର ଅବସ୍ଥା ଦିନକୁ ଦିନ ଅତ୍ୟନ୍ତ ବେହାଲ ହେବାରେ ଲାଗିଛି। ସାମାନ୍ୟ ବର୍ଷା ହେଲେ ରାସ୍ତା ସମ୍ପୂର୍ଣ୍ଣ କାଦୁଅ ଓ ପାଣିରେ ଭରିଯାଉଛି। ଫଳରେ ପଦଚାରୀ, ସାଇକେଲ ଓ ମୋଟର ସାଇକେଲ ଚାଳକମାନେ ପ୍ରତିଦିନ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ବିଶେଷ କରି ସ୍କୁଲ ଓ କଲେଜ ଯାଉଥିବା ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା ଏବଂ ଜରୁରୀ ଚିକିତ୍ସା ପାଇଁ ଯାଉଥିବା ରୋଗୀମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଛୋଟ ବଡ଼ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ଗ୍ରାମବାସୀଙ୍କ ଅଭିଯୋଗ, ବହୁବାର ସମ୍ପୃକ୍ତ ବିଭାଗ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନାହିଁ। ତେଣୁ ଶୀଘ୍ର ରାସ୍ତାର ମରାମତି ଓ ପକ୍କା ରାସ୍ତା ନିର୍ମାଣ କରାଯାଇ ଗ୍ରାମବାସୀଙ୍କ ଦୀର୍ଘ ଦିନର ସମସ୍ୟାର ସମାଧାନ କରିବାକୁ ସେମାନେ ପ୍ରଶାସନ ନିକଟରେ ଦୃଢ଼ ଦାବି ଜଣାଇଛନ୍ତି। ଷ୍ଟୁଡିଓ ଓଡ଼ିଆ।
ପରିଚୟ ଦେବେ।
ଅଶୋକ ଲେଙ୍କା, କାଳିଅଣ୍ଟି ଗ୍ରାମ, 1 ନମ୍ବର ୱାର୍ଡ଼।
କ'ଣ ହେଇଛି?
ଆମର ମୁଖ୍ୟ ରାସ୍ତା ଥିଲା ଆମର ଏଇଟା, ଆମ୍ବୁଲାନ୍ସ, ସ୍କୁଲ ସବୁ ଆମର ନିତ୍ୟାଦିନିଆ ଆବଶ୍ୟକ ରାସ୍ତା ଥିଲା ଏଇଟା। ଆମର ସବୁ ସୁରୁଖୁରୁରେ ଯିବା ଆସିବା କରୁଥିଲୁ। ବର୍ତ୍ତମାନ ଯେଉଁ କେନାଲ କାମ ହେଲା, ସେଇଥିରେ ଯେ ଗାଡ଼ି ଯିବା ଆସିବାରେ ଆମ ରାସ୍ତା ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆମ୍ବୁଲାନ୍ସ ଆସିପାରୁଛି ନା ସ୍କୁଲ ଛୁଆ ଆମର ଯାଇପାରୁଛନ୍ତି, କିଛି ମାନେ ଯିବା ଆସିବା ପାଇଁ ଆମେ ଅସମର୍ଥ। ଆମ ଗାଡ଼ି ସାଇକେଲ ବର୍ତ୍ତମାନ 4 ଦିନ ହେଲାଣି ପଦାକୁ ବାହାରି ପାରିନାହିଁ। ଏ ବିଷୟରେ ସେ କଣ୍ଟ୍ରାକ୍ଟରକୁ ଜଣେଇଲା ପରେ କଣ୍ଟ୍ରାକ୍ଟର କହୁଛି ଆମର ରୋଡ଼ କାମ ନାହିଁ। ଜେଇକି ଜଣେଇଲା ବେଳକୁ ଜେଇ କହୁଛି ସେ କଣ୍ଟ୍ରାକ୍ଟର ବୁଝିବ। ଆଉ ତାପରକୁ ଆମର ଯେଉଁ ଆଉଟଲେଟ୍ ଅଛି, ଜେଇ ଆଉଟଲେଟ୍ ମାନେ କ'ଣ ଜେଇ ବୁଝିପାରୁନାହିଁ। ମୁଁ ଯେ ଆଉଟଲେଟ୍ ମୁଁ ପଚାରିଲା ବେଳକୁ ଆଉଟଲେଟ୍ କ'ଣ? ମୁଁ ତାପରୁ କଞ୍ଚା ଓଡ଼ିଆରେ ଯାଇକି କହିଲି, ଏ ଆଉଟଲେଟ୍ ମାନେ ସୋଠ 7 ଫୁଟ ୱାଲ୍ ଦୁଇ ସାଇଡ଼୍ କରିଦେଲେ ଗୋଟା ଚାଷୀ ଯଦି ପାଣି ତାର ବିଲରେ ସାର ପକେଇବ, ତା ଭିତରକୁ ଯିବ କେମିତି, ବାହାରିବ କେମିତି? ପାଣି ବନ୍ଦ କରିବା ପାଇଁ କି ଖୋଲି ତାର ଯଦି ପାଣି ଆବଶ୍ୟକ ହେବ, ସେ ପାଣି ଖୋଲିବାକୁ ଯିବ କେମିତି? ନା ତାପରୁ କହୁଛି ଜେଇ ମହୋଦୟ କହୁଛନ୍ତି ଯେ ଆପଣ ବିଲ କରୁ ବାହାର ପଟୁ ବିଣ୍ଡିଆ ଦିଅନ୍ତୁ। ସେ କେଉଁ ପାଠ ପଢ଼ିଛନ୍ତି ମୁଁ ଜାଣିପାରୁନି, କେଉଁ ବିଭାଗରେ ଚାକିରି କରିଛନ୍ତି, କେମିତି ଚାକିରି କରିଛନ୍ତି କି ବାହାର ପଟୁ ବିଣ୍ଡିଆ ଦେଲେ ପାଣି ରହିଯିବ। ସେ ବର୍ତ୍ତମାନ ଏ ନେଇ କ'ଣ ଆମେ ଆଉ 2-4 ଦିନ ଅପେକ୍ଷା କରୁଛୁ, ନହେଲେ ରାଜରାସ୍ତା ଜାମ୍।
ଗୀତାରାଣୀ ଜେନା।
କ'ଣ ହେଇଛି?
କ'ଣ ହେଇଛି, ଆମ ରାସ୍ତାଟା ତ ଏ କ'ଣ କେନାଲ କାମ କଲା ପରେ ରାସ୍ତାର ଅବସ୍ଥା ଦେଖୁଛନ୍ତି। ରାସ୍ତା ଯେମିତି ହେଇଛି, ଆମ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ଯଦି ଛୁଆମାନେ ବି ସ୍କୁଲ ଯାଇପାରୁନାହାନ୍ତି, ଡେଲିଭରି ପେସେଣ୍ଟ କ'ଣ କରିବ? ଦିନେ ମୁଖ୍ୟ ଜିନିଷଟା ଗୋଟେ କିଏ ଦେହ ଖରାପ ହେଲା, ସେ କ'ଣ କରିବ? କି ଗୋଟେ ଡେଲିଭରି ପେସେଣ୍ଟ, ଆମେ ତ କ'ଣ କରିବୁ? ଯାଇକି ଜେଇକି କହିଥିଲେ, ଜେଇ କହିଲେ ମୁଁ କିଛି କହିପାରିବିନି, ଆଉ କାହାକୁ କହିବାକୁ। ଆମର ତ ତ ଜାଣିଛନ୍ତି, ଆମର ତ କେତେ ବିଧାୟକ ଆମେ ଆସିଲା ଭିତରେ ବୋଧେ 5-6 ଜଣ ଚେଞ୍ଜ ହେଲାଣି, ତଥାପି ଯେଉଁ ସମସ୍ୟାକୁ ସେଇ ସମସ୍ୟା। ରୋଡ଼ ସମସ୍ୟା ନିହାତି ସ୍ୱାଧୀନତା ପୂର୍ବରୁ ଯାହା ଥିଲା, ସ୍ୱାଧୀନତା ପରେ ବି ସେଇଆ ଅଛି।
ଯଦି ରାସ୍ତା କାମ ନ ହୁଏ ଅସୁବିଧା
କରିବୁନି, ବାଧ୍ୟ ହେଇକି ଆମେ ରାଜରାସ୍ତା ଓହ୍ଲେଇବାକୁ ବାଧ୍ୟ ହବୁ, ଆଉ କ'ଣ।